ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ନା ଆମେ ଆପଣମାନେ ଭାବୁଥିବେ ରେଡ଼ି ହେଇ କୁଆଡ଼େ ମୁଁ ବାହାରିଲି। ଆଜି ପୁଅର ଫାଷ୍ଟ ଷ୍ଟେଜ୍ରେ ପରଫର୍ମାନ୍ସ ଅଛି ତାର ଡ୍ୟାନ୍ସର। ତ ଆମେ ଏବେ ଯାଉଛୁ, ଉତ୍କଳ ଦିବସ ପାଇଁ ପ୍ରୋଗ୍ରାମ ଅଛି ଆମର। ଆଉ ଗୋଟେ ଖୁସି ଖବର କି ମୋର 1000 ସବସ୍କ୍ରାଇବର ହେଇଗଲେ, ଯେଉଁଟାକି ମୁଁ ଏତେ ଦିନ ୱେଟ୍ କରିଥିଲି, ସେଇଟା ହେଇଗଲା ଆଉ ବହୁତ ଖୁସି ଲାଗୁଛି। ତ ଆଉ କ'ଣ କହିବି, ଲେଟ୍ ଏବେ ହେଇଗଲାଣି ଆଉ ଆମେ ଏବେ ଯାଉଛୁ। ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୁଅ ଡ୍ୟାନ୍ସ କଲା ଆଉ କ'ଣ କେମିତି ହେଇଛି ଆମର ସବୁ ଉତ୍କଳ ଦିବସ ପାଇଁ ପ୍ଲାନିଂ। ତ ଚାଲନ୍ତୁ ଦେଖିବା, ତାପରେ ଆସିଲେ କଥା ହେବା। ଏ ଫେସ୍ରେ ମେକଅପ୍ ନାହିଁ।
ହଁ, ମେକଅପ୍ କର ଟିକେ, ପାଉଡର।
ଦେଖିଆ ଦେଖିଆ ତା ଗେଟଅପ୍ ଦେଖିଆ, ଗେଟଅପ୍ ଦେଖିଆ। ମାଲା, ଆରେ ୱାଓ, ଏ କ'ଣ ଗାମଛା, ଇଏ ଧୋତି। ଆସ। ଧୀରେ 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 ଧୀରେ, ସ୍ପିଡ ନାହିଁ। ଏକା ସାଙ୍ଗରେ ଆସ, ତମେ ତିନି ଜଣ, ସେ ପଛରେ ତିନି ଜଣ, ଆଉ ଜଣେ ଆୟାନ ଲୁଚି ଗଲାଣି ଇଆଡ଼େ।
अच्छा, लड़का है ये, लड़का हो। हम लोग हैं राइट साइड में।
ଦେଖା ହିଁ ଯାଉନି।
ଜୟ ଓଡ଼ିଶା।
ଆମର ମୁଖ୍ୟ ଅତିଥିମାନଙ୍କ
ଆମେ ଆମ ଅତିଥି।
ବେଷ୍ଟ ହାଫ୍ ମ୍ୟାମକୁ ମଞ୍ଚକୁ ନେଇ ଆସିବେ। ମ୍ୟାଡାମ ଶିଖା ରାମଚନ୍ଦନ। ମୁଁ ଅନୁରୋଧ କରିବି କନକ ପାଣ୍ଡେ ମ୍ୟାମକୁ, ନମିତା ମ୍ୟାମକୁ ଏବଂ ପୂଜା ମ୍ୟାମକୁ ମଞ୍ଚାସୀନ ହେବେ। ପୂର୍ଣ୍ଣିମା ତିୱାରୀ ମ୍ୟାମ୍।
ଲୁସ୍କୁଲୁସା ଗାଲିରେ ମୁର୍ଗିଆଟା ଚାଲି, ମୋর ବାହାନା ବାଲିରେ ମୁର୍ଗିଆଟା ଚାଲି, ଆଲେ আমার ସୁନ୍ଦରୀ ନଗରୀ ଚାଲ ଗୋ ନନି, ଏ ନନି, ଏ ନନି, ଓ ନନି, ଚାଲ ଗୋ ନନି ବୁଲାଇ ନେମି ସମ୍ବଲପୁର, ସମ୍ବଲପୁର। ଚାଲ ଗୋ ନନି ବୁଲାଇ ନେମି ସମ୍ବଲପୁର, ସମ୍ବଲପୁର। ମୁଇଁ ପରେ ତୋର ଛୁଆ ଦିନର ପର, ମୁଇଁ ପରେ ତୋର ଛୁଆ ଦିନର ପର। କଲେ କଲେ ଚୁମି ଦେମୁ, କଲେ କଲେ ଚୁମି ଦେମୁ ଗାଲେ ତୁମର, ରେସରତା ବାଲୁଥିବ ପ୍ରୀତି ଆମର। ଆରେ ଗୋଲାପ ଫୁଲ ଲେଖେ କୁରି ତୋର ଗୋଲାପି ଗାଲରେ, ତୋର କୁରିଟା ଗାଲ ନାଇଁ ମାରି କରି ଅଗା ବଗା ଚାଲି ସୁନ୍ଦର, ରେସରତା ଭାବୁଥିବ ପ୍ରୀତି ଆମର, ରେସରତା ଭାବୁଥିବ ପ୍ରୀତି ଆମର। ସ୍କୁଲ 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 ଘଣ୍ଟି ବାଜି ଗଲେ ରେ, ବାଜି ଗଲେ ରେ, ନତରା କେ ଆଗୁ କଲେ କଲେ। ଆରେ ଚୁରି କୁଟି କୁଟି ଚାଲିଲା ସାବୁଲା, ଚୁରି କୁଟି କୁଟି ସାରା, ଆରେ ଚୁରି କୁଟି କୁଟି ଚାଲିଲା ସାବୁଲା, କେତେ ମନ ଗଲା। ହେ ଭଲ ପାଉଛେ, ଭଲ ପାଉଛେ ଲୁକି ଲୁକି ଲୋ ତୋତେ, କେବେ ଦନ ମନର କଥା କହି ନାଇଁ ପାରେ ସତେ। ଏ ତତେ ଆଉ କିଏ, ଏ ତତେ ଦେଖିଦେଲେ, ତତେ ଆଉ କିଏ ଲୋ ଦେଖିଦେଲେ ସହି ନାଇଁ ପାରେ ସଜନୀ। I miss you ରେ sweetheart, ତତେ କେତନି କେତେ ଭଲ ପାଉଛେ, ଆରେ ତତେ କେତନି କେତେ ଭଲ ପାଉଛେ, ଆରେ ତତେ କେତନି କେତେ ଭଲ ପାଉଛେ।
କାଲି ମୁଁ ଭାବିଥିଲି, ଆପଣମାନଙ୍କୁ ବି କହିଥିଲି ଯେ ମୁଁ ଫିଲ୍ଡରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି, କିନ୍ତୁ କଥା ମୁଁ ହେଇପାରିଲିନି। ସେଥିପାଇଁ ମୁଁ ଆଜି କହିଲି ନା, ଭିଡ଼ିଓ ଏଣ୍ଡ ହେଇନି ତ ମୁଁ ଆଜି ଆପଣମାନଙ୍କ ସହିତ ଟିକେ କଥା ହେବାର ଅଛି। କାହିଁକିନା ବହୁତ ଦିନ ହେଲା ମୋର କ୍ୟାମେରା ଏମିତିରେ ବି ଖରାପ ଥିଲା। ମୁଁ କହୁଥିଲି ମୋର ଗୋଟେ ନ୍ୟୁ ଫୋନ୍ ଅଣା ହେଇଛି, ନୂଆ ଫୋନ୍ ଅଣା ହେଇଛି। ନୂଆ ଫୋନ୍ ଆଣିଲା ପରେ ମୁଁ ଆପଣମାନଙ୍କ ସହିତ କିଛି ଭିଡ଼ିଓ ବି କରିନଥିଲି। ମୁଁ ଯୋଉଟା ପାଇଁ ଭିଡ଼ିଓ କରିନଥିଲି, ସେଇଟା ମୋର କାଲି ହେଇଯାଇଛି। ମୁଁ କହିଥିଲି ଆପଣମାନଙ୍କୁ, ମାନେ ମୋର 1000 ସବସ୍କ୍ରାଇବର, ମାନେ 1000 ପ୍ଲସ୍ ହେଇଗଲାଣି ଏବେ। ତ ବହୁତ ଖୁସି। ଯୋଉଟା ମୁଁ ଯେତେବେଳେ ମୋର 100 ହେଇଥିଲା, ମୁଁ ଆପଣମାନଙ୍କୁ କହିଥିଲି, ମାନେ 100 ହେବାଟା ମୋତେ ଖୁସି ଯେତିକି ଲାଗୁଛି, ଯେତେବେଳେ 1000 ହେବ, କେବେ ହବ କେବେ ହବ ହେଇକି ଫାଇନାଲି ମୋର 1000 ହେଇଗଲା। ମୋତେ ମୁଁ 1000ଟା ମାନେ ମୋତେ ଲାଗୁଛି କି ମୋର 1 ଲାଖ ବୋଧେ ହେଇଗଲା ଯେମିତି, ଏତେ ଖୁସି। ଯେତେବେଳେ ମୁଁ କାଲି ମୁଁ ଦେଖୁଛି 98, 91, 91 ପରେ ଦେଖିଲି 98, 98 ପରେ ଯେତେବେଳେ 100 ହେଇଗଲା, ମୁଁ ସବୁଥିରେ ସ୍କ୍ରିନସଟ୍ ବି ନେଇଛି। ତ ମୋ ଆଖିରୁ ଆପେ ଲୁହ ପଳେଇ ଆସିଲା ଯେ ଯାହା ହଉ, ଏତେ ଦିନ ପରେ ଯୋଉଟାକୁ ମୁଁ ୱେଟ୍ କରିଥିଲି, ସେଇଟା ଫାଇନାଲି 1000 ହେଇଗଲା, 1000 କ୍ରସ୍ କରିଗଲା ଏବେ। ତ ମୋତେ ବହୁତ ଖୁସି ଲାଗିଲା। ତାପରେ ପୁଅ ବି ୱେଟ୍ କରିଥିଲା ମମିର କେବେ 1000 ସବସ୍କ୍ରାଇବର ହବ। ତ ପୁଅ ସବୁଦିନ ଚେକ୍ କରେ କେତେ ମମିର ସବସ୍କ୍ରାଇବର ଅଛି ବୋଲି। ତ ଏମିତି ହେଇକିରି ଯାହା ହଉ 1K ହେଇଗଲା, ମାନେ କେ ଲାଗିଗଲା। ଏମିତିରେ ତ ନହେଲେ 900, 800 ଏମିତି ରହୁଥିଲା, ଏମିତି ଯାହା ହଉ କେ ଲାଗିଗଲା, ମାନେ 1K ହେଇଗଲା। ପୁଅର କାଲି ଫାଷ୍ଟ ଷ୍ଟେଜ୍ ପରଫର୍ମାନ୍ସ ଥିଲା, ତ ସିଏ ବି ବହୁତ ବଢ଼ିଆ ଡ୍ୟାନ୍ସ କଲା।
ଆଉ ତାପରେ ଆଉ ଗୋଟେ ଖୁସି, ମାନେ ଆମେ ଆସିଲା ପରେ ଫିଲ୍ଡରୁ ଆମକୁ ମିଳିଲା, ଯୋଉଟା କି ମୁଁ ଆପଣମାନେ ଆଉ ଗୋଟେ ଭିଡ଼ିଓ ମୁଁ ଦେବି, ଭିଡ଼ିଓ ଦେବି, ବଟ୍ କେବେ ଭିଡ଼ିଓ ଦେବି ସେଟା ମୁଁ ଜାଣିନି, କିନ୍ତୁ କହିବି। କିନ୍ତୁ ଏବେ କହିବିନି କ'ଣ ସେ ଖୁସି ଖବର। ତ ସେଟା ମୁଁ ଆଉ ଗୋଟେ ଭିଡ଼ିଓ ମୋର ହବ ମୁଁ ଭାବୁଛି। ତ ଯେବେ ମୁଁ ସେ ଭିଡ଼ିଓ ଦେବି, ସେବେ ମୁଁ କହିବି କି ଏଇଟା ସେଇ ଖୁସି ଥିଲା ଯୋଉଟା କି କାଲି ରାତିରେ ଆମେ ଜାଣିବାକୁ ପାଇଲୁ। ତ କାଲି ତିନି ଜଣଙ୍କର ତିନିଟା ଖୁସି, ମାନେ ସେଇଟା ୟାଙ୍କ ରିଲେଟେଡ୍ ସେ ଖୁସି ଥିଲା ରାତିରେ ଯୋଉଟା ନ୍ୟୁଜ୍ ଆସିଲା ଆମକୁ। ତ ଏଇଟା ହଉଛି ତାଙ୍କର, ତାପରେ ମୋର ମୋ ପାଇଁ ସେଇଟା। ଆଉ ଗୋଟେ ମୋର ହେଇଛି କି ପଖାଳ ଦିବସରେ ମୁଁ ପଖାଳ କରିକି ଗୋଟେ ଅଛି ଫୁଡ ଜୋନ୍ ବୋଲି ଗୋଟେ ଅଛି, ଫେସବୁକ୍ର ଗୋଟେ ପେଜ୍ ଅଛି। ତ ସେଇଥିରେ ମୁଁ କ'ଣ କହିଛି, ମୁଁ କହିଲି କି ବହୁତ ଦିନ ସେଇ ପେଜ୍ରେ ମୁଁ ଆଡ୍ ହେଇଯାଇଛି। ତ ମୁଁ ଭାବିଲି ବହୁତ ଦିନ ହେଲା, କେତେବେଳେ କେମିତି ଇଚ୍ଛା ହେଲେ ଦେଇଦିଏ। ତ ସେଇଦିନ କ'ଣ ହେଲା, ମୁଁ କହିଲି ଏତେ ସାରା ଡିସ୍ ବନେଇଛି, ମୁଁ ଆଜି ଦେଇଦେବି ଫଟୋ ଗୋଟେ। ଆଉ ତ ଫଟୋ ଦେଇଦେଇଛି, ମୁଁ ଜାଣିନି କି ମୁଁ କ'ଣ ହେବି କ'ଣ ନାହିଁ। ତାର ଗୋଟେ କମ୍ପିଟିସନ୍ ତାପରେ ଇଭିନିଂରେ ଗୋଟେ ଆସିଲା କି ଆଉ ତାର ଗୋଟେ କମ୍ପିଟିସନ୍ ହେଇଛି ଫୁଡ ଜୋନ୍ର। ତ ଯାହାର ଲାଇକ୍ ଆଉ ଲାଇକ୍ ବୋଧେ ଲାଇକ୍ କମେଣ୍ଟ ଯାହାର ବେଶୀ ଆସିବ, ସିଏ ପ୍ରାଇସ୍ ସେଇ ଅନୁସାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସିଲେକ୍ସନ୍ କରାହବ। ତ ତାର ତା ପରଦିନ ମେସେଜ ଆସିଲା କି ତମେ ସେକେଣ୍ଡ ହେଇଛ। ସିଏ ତ ଆହୁରି ମତେ ଖୁସି, ଯାହା ହଉ ଗୋଟେ କୋଉଥିରେ ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଭିତରେ ଯୋଉଥିରେ ରହିଲେ କି କିଛି ନାହିଁ। ମୁଁ ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବି ବୋଲି ବି ଫଟୋ ଦେଇନଥିଲି, ମୁଁ ଏମିତି ଖାଲି ସେୟାର କରିଥିଲି ଫଟୋଟା। କିନ୍ତୁ ଯାହା ମୁଁ ସେକେଣ୍ଡ ହେଇଛି, ଯାହାର ପ୍ରାଇଜ୍ ଆସିଲି ମୁଁ ଆପଣମାନଙ୍କୁ କହିବି ଭାବିଥିଲି। କିନ୍ତୁ ସବୁ ତ ଯେହେତୁ ସବୁ ଖୁସି ନ୍ୟୁଜ୍ ଗୁଡାକ ହଉଛି, ତା ସହିତ ଏଟା ବି କହିଦଉଛି, ଯେବେ ତ ପ୍ରାଇଜ୍ ଆସିବ ମୁଁ ଦେଖେଇବି ଅବଭିୟସଲି ଆପଣମାନଙ୍କୁ। ସିଏ ମୋର ଆଡ୍ରେସ୍ ନେଇଯାଇଛନ୍ତି, ବୋଧେ ପୋଷ୍ଟାଲରେ ପଠେଇବେ। ତ କାହିଁ ଆସିନି, ଆସିଲେ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି କ'ଣ ଗିଫ୍ଟ ଆସିଛି ମୋର। ତ ସେଇଟା ମୋର ଫାଷ୍ଟ ଗିଫ୍ଟ ହବ, ମାନେ ଏମିତି ରୋଷେଇ ବନେଇକି କିଛି ଗୋଟେ ପ୍ରାଇସ୍ ମିଳିବାର ସେଇଟା ଫାଷ୍ଟ ଟାଇମ୍ ହବ। ଏମିତିରେ ତ ମୋର ରଜ ପୋଡ଼ ପିଠାରେ ବି ଆସିଥିଲା, କିନ୍ତୁ କିଛି ମାନେ ଏମିତି ଗିଫ୍ଟ କିଛି ନଥିଲା। ଏଟାରେ କିନ୍ତୁ ଗିଫ୍ଟ ଆସିବ, ତ ଦେଖାଯାଉ କ'ଣ ଗିଫ୍ଟ ଆସୁଛି। ତ ଏମିତି କାଲି ପୁରା ଖୁସିରେ ଖୁସିରେ ଟାଇମଟା ପଳେଇଲା। ତାପରେ ବି ରାତିରେ ଆସିଲା ପରେ ବହୁତ ସାରା ଫୋନ୍ ଫାନ୍ ଏମିତି ହେଇକି ଆମେ ଶୋଇଲା ବେଳକୁ ରାତି 12ଟା, 12:30, କିନ୍ତୁ ଆପଣମାନଙ୍କ ସହିତ ମୁଁ କଥା ହେଇପାରିଲିନି। ତ ଆଜି କହିଲି ନା, ଯେମିତି ହେଲେ ଟାଇମ୍ ବାହାର କରିକି ମୁଁ ଆପଣମାନଙ୍କ ସହିତ କଥା ହେବି। ସକାଳେ ବି ଯାଇଥିଲୁ ବାହାରେ ଟିକେ ଖାଇକି ପଳେଇ ଆସିଲୁ। ତାପରେ ଏବେ କହିଲି ମୁଁ ଫ୍ରି ଅଛି, ଏବେ ଟିକେ ମୁଁ କଥା ହେଇଯାଏ। ତ ମୁଁ କହିଲି ଫୋନ୍ ଏମିତିରେ ବି ଖରାପ ହେଇଥିଲା ନା, ଆପଣମାନଙ୍କ ସହିତ ବିଲକୁଲ କଥା ହିଁ ହେଉନଥିଲା। ତ ଏବେ ତ ଫୋନ୍ ଆସିଗଲା, ଏବେ ତ ଆମେ କଥା ହେବା। ଆଉ ଭିଡ଼ିଓ ଗୋଟେ ଗୋଟେ ଯିବ ବି, ଲଙ୍ଗ ଭିଡ଼ିଓ, ସର୍ଟ ଭିଡ଼ିଓ ଦଉଛି କିନ୍ତୁ ଲଙ୍ଗ ଭିଡ଼ିଓ ଗୋଟେ ଗୋଟେ ଯିବ। ତ ଏଇଆ ସାରା କଥା। ତ ଆପଣମାନଙ୍କ ସପୋର୍ଟ ପାଇଁ ମୋର ମାନେ 1000 ସବସ୍କ୍ରାଇବର ହେଇଗଲା। ତ ଏମିତି ସପୋର୍ଟ କରିଥାନ୍ତି ଯେମିତି 1 ଲାଖରେ ଯାଇ ପହଞ୍ଚିବ। ଏତେ ସାରା ବଡ଼ ସ୍ୱପ୍ନ ମୁଁ ଦେଖିନି, ଯଦି ଆପଣମାନଙ୍କ ସପୋର୍ଟ ମିଳିବ ନିହାତି ଯାଇକି ମୁଁ ସେଠି ପହଞ୍ଚିବି। ତ ଏମିତି ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ସମସ୍ତଙ୍କୁ thank you, thank you, thank you so much. ଆଉ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ମୋର ଭିଡ଼ିଓ ଦେଖୁଥାନ୍ତୁ ଆଉ ଗୋଟେ ଗୋଟେ କମେଣ୍ଟ ବି ଦିଅନ୍ତୁ, ଯେମିତି କମେଣ୍ଟ ଦେଖି ମୋତେ ଆହୁରି ବି ଖୁସି ଲାଗିବ। ମଝିରେ ସବସ୍କ୍ରାଇବର ବଢ଼ୁନଥିଲା, ଯୋଉଥିପାଇଁ ବି ମୁଁ ଭିଡ଼ିଓ ମଝିରେ ବନ୍ଦ କରିଦେଇଥିଲି ଭିଡ଼ିଓ ଦେବା। ତାପରେ ଧୀରେ ଧୀରେ କହିଲି ନା ସେ ହଉ, ଗୋଟେ ଗୋଟେ ଦେବା ଦେବା। ଆଉ ତ ଏମିତି ଦେଇ ଦେଇକି ବୋଧେ 365 ହେଇଗଲାଣି ମୋର ଭିଡ଼ିଓ। ତ 365 ଭିଡ଼ିଓରେ ଏବେ 1000 ସବସ୍କ୍ରାଇବର ହେଇଛନ୍ତି। ମୁଁ ଭାବୁଥିଲି ମୋତେ କିଏ ଚିହ୍ନିଛି, କ'ଣ ଚିହ୍ନିଛି, 1000 କେବେ ହବ, କ'ଣ ହବ। ଯାହା ହଉ ଫାଇନାଲି ହେଇଯାଇଛି। ଏମିତି ମୋତେ ସପୋର୍ଟ କରିଥାନ୍ତି ଯେମିତି 1 ଲାଖରେ ମୁଁ ଯାଇ ପହଞ୍ଚି ଯାଏ। ତ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ନିହାତି ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.